ଆଜି ବିଜେଡିରେ ଯୋଗ ଦେଉଛନ୍ତି ଯୋଗେଶ ସିଂ। ଗତ କିଛି ଦିନ ଧରି ତାଙ୍କର ଯୋଗଦାନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଏବଂ ଆଜି ସେ ବିଜେଡିରେ ଯୋଗ ଦେଉଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସେ ବିଜେଡିରେ ଯୋଗ ଦେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଉଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳୀୟ କର୍ମୀଙ୍କ ସହିତ ଆଜି ଯୋଗେଶ ସିଂ ବିଜେଡିରେ ଯୋଗଦାନ କରୁଛନ୍ତି। ଏବଂ ବର୍ତ୍ତମାନ ଆଜି ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ଗସ୍ତ ରହୁଛି ରାଉରକେଲା ଏବଂ ଭବାନୀପାଟଣା, ଏପଟେ କଂଗ୍ରେସର ଜଣେ ପୂର୍ବତନ ବିଧାୟକ ଆଜି ବିଜେଡିରେ ଯୋଗ ଦେଉଛନ୍ତି। ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ବିଜେଡିରେ ଯୋଗ ଦେବା ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ଆଜି ବିଧିବଦ୍ଧ ଭାବରେ ତାଙ୍କର କର୍ମୀଙ୍କ ସହିତ ବା ସହଯୋଗୀଙ୍କ ସହିତ ଆଜି ସେ ବିଜେଡିରେ ଯୋଗ ଦେଉଛନ୍ତି। ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ବିଜେଡିରେ ଯୋଗଦାନ ନେଇ କାର୍ଯ୍ୟକ୍ରମ ରହିଛି ଯୋଗେଶ ସିଂଙ୍କର। ତେବେ ଏହା ପୂର୍ବରୁ ଝାରସୁଗୁଡ଼ା ବିଧାୟକ ନବ ଦାସ ମଧ୍ୟ ବିଜେଡିର ହାତ ଧରିଛନ୍ତି ଏବଂ ବର୍ତ୍ତମାନ ସୁନ୍ଦରଗଡ଼ର ଆଉ ଜଣେ ପୂର୍ବତନ ବିଧାୟକ ଏବେ ଯୋଗଦାନ କରୁଛନ୍ତି ବିଜେଡିରେ ବା ବିଜେଡିର ହାତ ଧରୁଛନ୍ତି। ତମାମ କାର୍ଯ୍ୟକ୍ରମ ରହିଛି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରି ଆସିଛି ଏବଂ ଏହାରି ଭିତରେ ଯୋଗେଶ ସିଂଙ୍କର ସମର୍ଥକ ସବୁ ଆସି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିବା ପରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେବେ। ମାଉତରେ କହି ରଖେ, ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ଯୋଗ ଦେଉଛନ୍ତି ବିଜେଡିରେ, ହାତ ଛାଡ଼ି ବିଜେଡିରେ ମିଶୁଛନ୍ତି ଯୋଗେଶ ସିଂ। ଏହା ପୂର୍ବରୁ ମୁଁ କହି ରଖେ, ନବ ଦାସ ବିଜେଡିର ହାତ ଧରିଥିଲେ।
ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆମ ସହିତ ଅଛନ୍ତି। ଆଜି ବିଜେଡି ଆପଣ ବିଧିବଦ୍ଧ ଭାବରେ ଯୋଗ ଦେବେ, କଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ସୁନ୍ଦରଗଡ଼ ଜନସାଧାରଣଙ୍କ ନିର୍ଦ୍ଦେଶ, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇଛୁ ଆଉ ସେଇ ନିଷ୍ପତ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଉ ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏ ସ୍ୱଚ୍ଛ ନିର୍ମଳ ଶାସନ ଦେଇ ଆସିଛନ୍ତି 18 ବର୍ଷ, ସେଇ ସ୍ୱଚ୍ଛ ନିର୍ମଳ ଶାସନକୁ ଆମେ ଗ୍ରହଣ କରିଛୁ। ଆଉ ଆମର ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି ଆଉ ସୁନ୍ଦରଗଡ଼ ବିକାଶ ଗୋଟେ ନ ଲେଖିବାକୁ ସୁନ୍ଦରଗଡ଼ ବିକାଶ।
ଆପଣଙ୍କୁ ନେଇକି ଆପଣଙ୍କ ସହିତ ଯିଏ ଲଢିଥିଲେ 2014ରେ କୁସୁମ ଟେଟେ, ସିଏ ବିରୋଧ କରୁଥିଲେ, ତାଙ୍କ ସମର୍ଥକ ବିରୋଧ କରୁଥିଲେ, ଇଏ ଆପଣଙ୍କ ପାଇଁ ଗୋଟେ କଣ୍ଟା ହବନି?
ମୁଁ ସେ ବିଷୟରେ ଜାଣିନି, କିନ୍ତୁ ମୋର ବିଶ୍ୱାସ ଯେହେତୁ ବିଜୁ ଜନତା ଦଳର ସମସ୍ତ କର୍ମୀ ଶୃଙ୍ଖଳିତ କର୍ମୀ ଆଉ ଶୃଙ୍ଖଳିତ ହିସାବରେ ଆମେ ସୁନ୍ଦରଗଡ଼ ବିକାଶକୁ ଆମେ ଆଗେଇ ନେବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି।
ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏ ଯୋଉ କଂଗ୍ରେସ ଛାଡ଼ିଲେ କାରଣ କଣ? ଆପଣ ଦୁଇ ଥର ବିଧାୟକ ହେଇଛନ୍ତି କଂଗ୍ରେସ, ଏବେ ବିଜେଡିରେ ସାମିଲ ହେଉଛନ୍ତି, କଣ ପ୍ରକୃତ କାରଣ ଯୋଗୁଁ ଆପଣ?
ଦେଖନ୍ତୁ, ସୁନ୍ଦରଗଡ଼ ଜନସାଧାରଣଙ୍କ ଇଏ ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇ ସୁନ୍ଦରଗଡ଼ ବିକାଶ ଚାହୁଁଛୁ। ସୁନ୍ଦରଗଡ଼ ବିକାଶ ପାଇଁ ଆମେ ବିଜୁ ଜନତା ଦଳରେ ଯେ ବିକାଶ ପୁରୁଷ ତାଙ୍କର ପଥରେ ଚଳା ପଥରେ ଆମେ ଅନୁସରଣ କରୁଛୁ। ଆମେ
ଯୋଗେଶ ବାବୁ, ଆଉ ଗୋଟିଏ କଥା ପଚାରୁଛି, ଯୋଉମାନେ କଂଗ୍ରେସ ଛାଡ଼ିଛନ୍ତି, ପୂର୍ବରୁ ଉଦାହରଣ ଅଛି, ସେମାନେ ବିଜେଡି ରାଜନୀତିରେ ଏତେଟା ସକ୍ସେସ ହେଇପାରିନାହାନ୍ତି, ଆପଣଙ୍କୁ ଲାଗୁଛି କଣ ହବ?
ମୁଁ ଗୋଟେ ନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ବିକାଶ, ମୁଁ ସୁନ୍ଦରଗଡ଼ ବିକାଶ ଚାହେଁ। ସେ ବିକାଶକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ, ଓଡ଼ିଶା ସାରା ବିକାଶ ହେଇଛି, ସୁନ୍ଦରଗଡ଼ ବିକାଶ ଆଉ ଆଗକୁ ବଢ଼ିବ।
Thank you. ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦଉଛନ୍ତି। ଗୋଟିଏ କଥା କହୁଛନ୍ତି ଯେ ବିକାଶ ଯୋଗୁଁ ବିଜେଡିରେ ସାମିଲ ହେଇଛନ୍ତି।
ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚ ତଳକୁ ଯାଆନ୍ତୁ ଏବଂ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଦୟାକରି ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ମଞ୍ଚ ତଳକୁ ଯାଇ ଆଜିର ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ବର୍ତ୍ତମାନ ମୁଁ ପୂର୍ବତନ ବିଧାୟକ ସୁନ୍ଦରଗଡ଼ ଶ୍ରୀଯୁକ୍ତ ଯୋଗେଶ ସିଂ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ମାନ୍ୟବର ବିଧାୟକ ମଙ୍ଗଳା କିଷାନ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରେ ଉପସ୍ଥିତ ରହିବା ପାଇଁ।
ଆରେ ଭାଇ, କଣ ତମେ କରୁଛ କଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ବିଧାୟକ ଯୋଗେଶ ସିଂ ମହୋଦୟକୁ ସ୍ୱାଗତ କଲେ ଏବଂ ତାଙ୍କୁ ଉତ୍ତରୀ ଦେଇ ସମ୍ମାନିତ ମଧ୍ୟ କଲେ। ବର୍ତ୍ତମାନ ମୁଁ ଯୋଗେଶ ସିଂ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଆଜି ମିଶ୍ରଣ ପର୍ବ ସଭାର ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ବିଧାୟକ, ମନ୍ତ୍ରୀ, ସମସ୍ତ କର୍ମୀ ନେତା, କଂଗ୍ରେସ ଦଳରୁ ବିଜୁ ଜନତା ଦଳରେ ସାମିଲ ହେଇଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ବିକାଶ ପଥକୁ ଆଗକୁ ନେଉଥିବା ସେଇ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସାମିଲ ହେଇଛୁ ଆଜି। ଆଉ ଆଶା କରୁଛୁ ସୁନ୍ଦରଗଡ଼ର ବିକାଶ, ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ ମୁଖ୍ୟ ଲକ୍ଷ୍ୟ। ସେଇ ବିକାଶ ଧାରାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବରେ ସାମିଲ ହେଇଛୁ। ଆଉ ଆମେ ପ୍ରତିଶ୍ରୁତି ଦେଉଛୁ, ସୁନ୍ଦରଗଡ଼ 7ଟି ନିର୍ବାଚନ ମଣ୍ଡଳୀ ସଙ୍ଗେ ସଙ୍ଗେ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ହାତରେ ନେବୁ। ଏଇଟା ଆଜି ଆମର ପ୍ରତିଜ୍ଞା। ଆଉ ଏ ଆଶା ରଖିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ କୁସୁମ ଟେଟେ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଆଜି ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ବିଧାୟକ ମହୋଦୟ ଯୋଗେଶ ବାବୁ ଆଜି ଏଇ ଭୁବନେଶ୍ୱରରେ ବିଜୁ ଜନତା ଦଳର ପାର୍ଟି ଅଫିସରେ ଏହା ପ୍ରୋଗ୍ରାମ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ସଭାପତି ମହୋଦୟ, ସାରା ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଜି ତାଙ୍କର ପାଖେ ଯୋଗ ଦେଇ ଦେବାର ଏହି ପ୍ରୋଗ୍ରାମ। ଏଠି ସମସ୍ତେ ଅଛନ୍ତି, ଆମର ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଏମପି ମହୋଦୟ ପ୍ରଶାନ୍ତ ନନ୍ଦ ସାର୍, ଆମର ପୂର୍ବତନ ମନ୍ତ୍ରୀ ଏବେ ଯାଜପୁରର ବିଧାୟକ ବବି ଦାସ ସାର୍ ଏବଂ ଆମର ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବିଧାୟକ ମହୋଦୟ ରାଜଗାଙ୍ଗପୁରର ଆମର ସୁନ୍ଦରଗଡ଼ ଜିଲ୍ଲାର ସଭାପତି ମହୋଦୟ, ପୂର୍ବତନ ଏମପି, ପୂର୍ବତନ ମନ୍ତ୍ରୀ, ଆମର ପୁରୁଖା ନେତା ମଙ୍ଗଲା କିଷାନ ସାର୍ ଏବଂ ରଘୁନାଥପାଲିର ଏମଏଲଏ ମହୋଦୟ ତରାଇ ସାର୍ ଏବଂ ସମସ୍ତ ଏମଏଲଏ ଗଣ, ମନ୍ତ୍ରୀଗଣ ଏବଂ ଭୁବନେଶ୍ୱର ଆମର ଯେ କି ମେୟର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଆମର ବିଜୁ ଜନତା ଦଳର ସକ୍ରିୟ ଯୁବକ, ଛାତ୍ର ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ କଂଗ୍ରେସରୁ ଆସିଥିବା ଆମର ଯୋଗେଶ ବାବୁଙ୍କର ସମସ୍ତ ସମର୍ଥକ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କୁ ମୋର ନମସ୍କାର।
ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ମୁଁ ମଧ୍ୟ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଏବଂ ଆମେ ସମସ୍ତେ ମିଶିକି ଯାହା ବି ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଉନ୍ନତିର ପ୍ରଗତିରେ ଆମେ ସମସ୍ତେ ନେବା, ଏହା ମୋର ଆଶା ଏବଂ ବିଶ୍ୱାସ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ଆଦେଶ ଦେବେ ତାହା ମୁଁ ପାଳନ କରିବି ଏବଂ ସୁନ୍ଦରଗଡ଼ ସଦର ନିର୍ବାଚନକୁ ମୁଁ ଦିନ ରାତି ଯେଉଁ ମୋର ପ୍ରଚେଷ୍ଟା ଅଛି, 4.5 ବର୍ଷ ମୁଁ ଯେଉଁ ମୋର ଦିନ ରାତି ମୁଁ ଖଟିକି ଏବଂ ତାଙ୍କୁ ଯେଉଁ ମୋ ପରିଶ୍ରମ ଦାନ ଦେଇଛି, ତାହା ମୁଁ ଅକ୍ଳାନ୍ତ ପରିଶ୍ରମ କରିକି ଆହୁରି ମୁଁ ସୁନ୍ଦର ସୁନ୍ଦର କରିବି, ଏହା ମୋର ପ୍ରଚେଷ୍ଟା। ଏବଂ ଆଜି ମୋତେ ଯେଉଁ HDCର ଯେଉଁ ଚେୟାରମ୍ୟାନ ପଦ ଦେଇଛନ୍ତି, ତାହା ପାଇଁ ମଧ୍ୟ ମୋର ହୃଦୟ ସହିତ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ତାହା ମଧ୍ୟ ମୁଁ ସୁଚିନ୍ତାରେ ସାରା ସୁନ୍ଦରଗଡ଼ ଜିଲ୍ଲାଙ୍କୁ, ଯାହାକି ଆମର ଆଦିବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦର ଯେଉଁ ଯୋଜନା ଗୋଟିଏ ନୂଆ ଭାବରେ ଦେଇଛନ୍ତି, ତାହା ମୁଁ ଫୁଲ ଚିନ୍ତାଧାରା କରିକି ତାଙ୍କର ଯେଉଁ ସୁଫଳ ଯେମିତି ହବ, ତାଙ୍କର ଯେମିତି ନାଁ ଉଡ଼ିବ, ତାହା ମୁଁ ପ୍ରଚେଷ୍ଟା କରି ତାଙ୍କର ଯେଉଁ ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁ ଯୋଜନା ପହଞ୍ଚିଛି ତାହା ମୁଁ ପୂରଣ କରିବି। ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।
ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ରାଜନୈତିକ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କରି ନେତା ନେତୃତ୍ୱ ଏବଂ ନୀତି ଆଦର୍ଶରେ ଆକର୍ଷିତ ହୋଇ ଅନୁପ୍ରାଣିତ ହୋଇ ପୂର୍ବତନ ବିଧାୟକ ସୁନ୍ଦରଗଡ଼ ଶ୍ରୀଯୁକ୍ତ ମୋର ବନ୍ଧୁ ଯୋଗେଶ ସିଂ ମହୋଦୟ ଆଜି ଯୋଗଦାନ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ସେ ଆସି ତାଙ୍କର ସ୍ୱାଗତ ଭାଷଣ ଏବଂ ଆଜିର ଅଭିଭାଷଣ ଏଠାରେ ରଖିବା ପାଇଁ। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ତାଳି ଏବଂ ହୁଳହୁଳିରେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସୁନ୍ଦରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ସୁନ୍ଦରଗଡ଼ର MLA Yogesh Singh Biju Janata ଦଳକୁ ଜଏନ୍ କରିଛନ୍ତି। ମୁଁ ଉନକୁ ସ୍ୱାଗତ କରିଛନ୍ତି। Yogesh Babu joining the Biju Janata Dal will strengthen the party in Sundargarh district. बहुत बहुत धन्यवाद। जुहार।
ଯୋଗେଶ ସିଂଙ୍କ ଯୋଗଦାନ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶ୍ରଣ ପର୍ବର ଆପଣ ସିଧା ପ୍ରସାରଣ ଦେଖୁଥିଲେ। ବିଜେଡି କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିବା ପରେ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଜେଡିରେ ମିଶିଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କ ସହିତ ଆଜି ସେ କଂଗ୍ରେସର ହାତ ଛାଡ଼ି ବିଜେଡିର ହାତ ଧରିଛନ୍ତି। ତେବେ ଯୋଗେଶ ସିଂଙ୍କର ଯୋଗଦାନ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଖୁସି ବ୍ୟକ୍ତ କରିଛନ୍ତି ଯୋଗେଶ ସିଂଙ୍କ ଯୋଗଦାନ ଦ୍ୱାରା। କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିବା ପରେ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା ଏବଂ ସେତିକି ବେଳେ ଯୋଗେଶ ସିଂ ବିଧିବଦ୍ଧ ଭାବରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି। ବିଜେଡି ନେତ୍ରୀ, ସ୍ଥାନୀୟ ବିଜେଡି ନେତ୍ରୀ କୁସୁମ ଟେଟେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଏବଂ ଯୋଗେଶ ସିଂଙ୍କୁ ସ୍ୱାଗତ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବି କାର୍ଯ୍ୟଭାର ଦେବେ ତାକୁ ପାଥେୟ କରି ଆମେ ଆଗକୁ ବଢ଼ିବୁ ବୋଲି କହିଥିଲେ ଯୋଗେଶ ସିଂ। ମୁଁ ଆଉଥରେ କହି ରଖେ, ବିଜେଡିର ହାତ ଧରିଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ଏହା ପୂର୍ବରୁ ନବ ଦାସ, ଝାରସୁଗୁଡ଼ା ବିଧାୟକ, ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସ ମଧ୍ୟ ବିଜେଡିର ହାତ ଧରିଥିଲେ। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ଆଜି ଓଡ଼ିଶା ଗସ୍ତ, ପଶ୍ଚିମ ଓଡ଼ିଶା ଗସ୍ତ ଥିବାବେଳେ ସେହି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଆଜି ବିଜେଡିରେ ଯୋଗ ଦେଇଛନ୍ତି।